ଦାଦନ ପ୍ରଭାବିତ ନୂଆପଡା ଜିଲ୍ଲା। ପ୍ରତିବର୍ଷ ଦାନା ଲାଗି ଦାଦନ ଯାଏସନ୍ ବହୁତଟେ ଲୋକ୍। ଆର୍ ସମିଆ ସମିଆନେ ଏନ୍ତା ଚିତ୍ର ବି ସାମ୍ନାକେ ଆଏସି, ଯେନେକି ବେଆଇନ ହିସାବେ ଦାଦନ ଖଟି ଯାଇକରି ସେନେ ନିର୍ଯ୍ୟାତନା ପାଇଥିସନ୍ ଆର୍ ତାରୁ ତାରୁ ଯେନ୍ ଗୁଲଗୁଲାର ଜୀବନ ବଞ୍ଚୁଥିସନ୍। ହେଲେ ଏଇ ଭିତରେ ଆଏଜ୍ ଏନ୍ତା ଜଣେକର ବାବଦେ ଜାନ୍ମା, ଯେ କି ଦାଦନ ରୋକବାରନେ ବହୁତ ଭଲ୍ କାମ କରୁଛନ୍, ଆର୍ ସେଟା ବି ଜଣେ ମହିଳା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଯିଏ ବି ତାଙ୍କର କାମ ବାବଦେ ଶୁନୁଛନ୍, ସଭେ କହୁଛନ୍ ଯେ ସବୁ ଗାଁକେ ଭୂମିକାଙ୍କର ବାଗିର ମହିଳାଟେ ମିଲୁ। ବିକାଶର ମଙ୍ଗ ଧରିଛନ୍ ଭୂମିକା ସାହୁ। ସରକାର ମହିଳା ସଶକ୍ତିକରଣ ନାଁନେ ଭିନ୍ନ ଭିନ୍ନ ଯୋଜନା ମାନେ ହାତକେ ନେଇଛନ୍। ଇହାଦେ ତାର ଲାଭଟା ଅତି ତଲ ସ୍ତରନେ ବି ଦେଖବାର୍କେ ମିଲୁଛେ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବୋଇରଭାଡ଼ି ପଞ୍ଚାୟତ ସଦର ଗାଁର ଓମ୍ ଶାନ୍ତି ଏସଏଚଜି ଦଲ ଅଞ୍ଚଳନେ ଦାଦନ ଚାଲାନ ବାଗିର ସମସ୍ୟାର ସମାଧାନ କରବାରନେ ସଫଳ ହେଇଛେ। ଆର୍ ଭୂମିକା ସାହୁ ନାନେ ଜଣେ ମହିଳା ଇ କାମର ନେତୃତ୍ୱ କରୁଛନ୍। ଜିଲ୍ଲାର ଇ ପଞ୍ଚାୟତର ଅଧାନୁ ଅଧିକା ପରିବାର ରାଇଜ ବାହାରକେ ଦାଦନ ଖଟବାରକେ ଯାଉଥିଲେ, ଆର୍ ଏଥି ରୋକ ଲଗେଇଛନ୍ ଭୂମିକା ସାହୁ।
ମୁଁ 2008 ମସିହାରେ ମୁଁ ମ୍ୟାରେଜ୍ ହେଇକରି ବୈରଭାଣୀ ଗ୍ରାମକୁ ଆସିଥିଲି। ସେତେବେଳେ ଆମରି ବୈରଭାଣୀ ଗ୍ରାମର ମହିଳାମାନେ କିଛି ଜାଣିନଥିଲେ। ଏସଏଚଜି ଗଠନ କରିମୁ ବୋଲିକରି ଘର ଘରକୁ ବୁଲୁଥିଲୁ, କିନ୍ତୁ କେହି ମା' ମାନେ ଗ୍ରୁପରେ ଯୋଡ଼ବା ଲାଗି ଇଚ୍ଛା କରୁନଥିଲେ। ଆଉ ପ୍ରାୟ ବହୁତ ମା' ମାନେ ଏଠିର ସବୁ ଦାଦନ ଖଟି ଯାଉଥିଲେ। ତ ମୁଁ ସେଇଟା ଦେଖିଲି ଆଉ ଭଲ୍ ଭଲ୍ ଯେନ୍ ମା' ମାନେ ଥିଲେ ସବୁ ବସିକରି ଚର୍ଚ୍ଚା କଲୁ ଆଉ ଆମର ବୈରଭାଣୀ ପଞ୍ଚାୟତରେ 28ଟା ଏସଏଚଜି ଗ୍ରୁପ୍ ଗଠନ କଲୁ।
2009 ମସିହାନେ ମହିଳାମାନଙ୍କୁ ନେଇକରି ଗୋଟେ ସ୍ୱୟଂ ସହାୟକ ଦଳ ଗଢ଼ବାର୍ ଲାଗି ଭାବିଥିଲେ ଭୂମିକା। ସେ ସମୟାନେ ତାଙ୍କର କୁଟୁମ୍ବର ଲୋକେ ତାଙ୍କୁ ଇ କାମ କରବାର୍ନୁ ମନା କରିଥିଲେ, ଏନ୍ତାକି ଘରୁ ବି ଖେଦି ଦେଇଥିଲେ। ହେଲେ ବି ସେ ହାର ନାଇଁ ମାନିଥାଇ। ସରକାରଙ୍କର ଧାନ ଘିନାନେ ସାମିଲ ହେଇକରି ଭଲ୍ ଦୁଇ ପଇସା ରୋଜଗାର କରିଥିଲେ। ଇଠାନର ଲୋକ ରାଇଜ ବାହାରକେ ଦାଦନ ଖଟବାରକେ ଯାଇକରି ଇଟା ଗଢ଼ୁଥିଲେ। ଭୂମିକା ମହିଳାମାନଙ୍କୁ ଇଟା ଗଢ଼ାନେ ଲଗେଇକରି ଭଲ୍ ଦୁଇ ପଇସା କମାବାର ରାସ୍ତା ଦେଖେଇଥିଲେ।
ଆମେ ବି ଗୋଟେ ଛତୁଆ ୟୁନିଟ୍ ପାଇଲୁ 2011 ମସିହାରେ। ତ ସେଥିରୁ ଯେନ୍ ମା' ମାନେ ଦାଦନ ଖଟି ଯାଉଥିଲେ, ତାଙ୍କର୍ ପରିବାର ରୋଜଗାର କିଛି କରିପାରୁନଥିଲେ, ତ ସେମାନେ କମ୍ ସେ କମ୍ ଏଠି ଆସିକରି କାମ କରିପାରୁଛନ୍ ଆଉ ଦୁଇ ପଇସା କମଉଛନ୍। ତାଙ୍କର ଆର୍ଥିକ ସ୍ଥିତି ଭଲ୍ ଅଛି। ମୁଁ ଏତେ କଷ୍ଟରେ ଏସଏଚଜିଟା ଗଠନ କରିଥିଲି। ମୋର ଯେତେବେଳେ ମ୍ୟାରେଜ୍ ହେଲା, ମୋର୍ ପରିବାର, ମୋର୍ ଶାଶୁ ଶ୍ୱଶୁର, ମୋର୍ ଶ୍ୱଶୁର ଏଇ ଗ୍ରୁପ୍କେ ଛାଡ଼ି ଦିଅ ବୋଲିକରି କହେ। ତ ମୁଁ ମନା କଲି, ମୁଁ ଗ୍ରୁପ୍ଟା ଛାଡ଼ି ପାରିବିନି ଭାଇ କହିଲି। ତ ସେ ମୋତେ କହିଲେ କି ୟା ତ ତୁ ଗ୍ରୁପ୍ରେ ରହ, ୟା ତ ଘରେ ରହ ବୋଲିକରି କହିଲେ। ତ ମୁଁ ଡିସିଜନ୍ ନେଲି, ମୋତେ ଅଲଗା ପଛେ କରିଦେବ ଆଉ ମୁଁ ଗ୍ରୁପ୍ଟା ଛାଡ଼ି ପାରିବିନି ବୋଲିକରି କହିଲି। ଆଉ ଯେନ୍ ମା' ମାନେ ଛତୁଆ ୟୁନିଟ୍ରେ କାମ କରୁଛନ୍ତି, ସେମାନେ ବି ତାଙ୍କର୍ ଛୁଆମାନଙ୍କୁ ଭଲ୍ ଭଲ୍ ସ୍କୁଲରେ ପଢ଼େଇ ପାରୁଛନ୍ତି।
ଆଗ୍ରୋ ଫରେଷ୍ଟ ତରଫନୁ ଗୋଟେ ଯୋଜନାନେ ଭିନ୍ନ ଭିନ୍ନ ଗଛର ଚାରା ବି କରିକିରି ରୋଜଗାର କରିଥିଲେ। ପୋଲଟ୍ରି ଫାର୍ମିଂ କରବାର ସାଙ୍ଗେ ଇହାଦେ ଅଙ୍ଗନବାଡ଼ି ସେଣ୍ଟରର ଛୁଆମାନଙ୍କର ଲାଗି ଛତୁଆ ଦେବାର ଲାଗି ବି ଟେଣ୍ଡର ନେଇକରି କାମ କରୁଛନ୍, ଯେନ୍ଥିରେ କି ଭଲ୍ ମାନର ଛତୁଆ ଦେଇକରି ବନେ ନା କରିପାରିଛେ ଓମ୍ ଶାନ୍ତି ଏସଏଚଜି। ସେ ନୂଆପଡ଼ା ବ୍ଲକର 18ଟା ପଞ୍ଚାୟତକେ ଛତୁଆ ଦଉଛନ୍, ଯେନ୍ଥିର୍ ଲାଗି ମାସକ ପାଖାପାଖି 8ରୁ 10 ଲାଖ ଟଙ୍କାର ଛତୁଆ ବିକିକିରି ମାସକ 50-60 ହଜାର ଟଙ୍କା ତ କମେଇ ପାରୁଛନ୍। ଆର୍ ସେ ପଇସାକେ ତାଙ୍କର ଯେନ୍ ଗ୍ରୁପ୍ ଅଛେ, ସେନର 11 ଜଣ ଯେନ୍ ମା ମାନେ ଅଛନ୍, ତାଙ୍କର ଭିତରେ ବାଣ୍ଟି ନେଉଛନ୍। ଫି ଦିନ ମେସିନ୍ ଜରିଆନେ ନିଜେ ଛତୁଆ ବନଉଛନ୍। ଏନ୍ତା କି ଗାଁନେ ଭୂମିକାଙ୍କର ଚେଷ୍ଟା ଲାଗି 30ନୁ ଅଧିକା ଏସଏଚଜି ହେଇପାରିଲାନ। ଇ ପଞ୍ଚାୟତନୁ ଇହାଦେ ଦାଦନ ଯିବାଟା ଗୋଟେ ପ୍ରକାର ବନ୍ଦ ହେଇଯାଇଛେ ବୋଇଲେ ବି ଭୁଲ ନାଇଁ ହୁଏ।
ଇ ବୁତା କଲା ଦିନଲେ ବନେ ପଇସା ପତର ଝୁକୁସୁଁ, ଛତୁଆ କାମ ଲଡୁ ବନାସୁଁ, ପିଠା ପୋଡ଼ାସୁଁ, ମଡ଼ିଆ ଲଡୁ ବନାସୁଁ, ମଡ଼ିଆ ଭାଜସୁଁ।
ହାଇଦ୍ରାବାଦ ଯାଇକରି ଆଉ ନିଜେ ଖେସି କିସାଣି କରି କୁରା କରି ଆମେ ଚାଲୁଥିଲୁ। ବାହାରକେ ଗଲେ କେତେ କଷ୍ଟ ହେବା ବୋଲିକରି ଭୂମିକା ସାହୁ କହିଲେ ଯେ ତାପରେ ନିଜିନ ଆଉ ତାପରେ ଇନକା କାମ କରି କରି ଛେତଲିକା ଆମେ ଖାଉଛୁଁ।
ଇ ବ୍ଲକନେ 31ଟା ପଞ୍ଚାୟତନେ ପଞ୍ଚାୟତ ସ୍ତରୀୟ ଫେଡେରେସନ ରହିଥିବାର ବେଲକି ବ୍ଲକ ସ୍ତରନେ ଭୂମିକା ଫେଡେରେସନ ସଭାପତି ହିସାବେ ଦାୟିତ୍ୱନେ ରହିଛନ୍।
ପ୍ରକୃତରେ ସେ ଭୂମିକା ସାହୁ ଯେଉଁ ହେଉଛି ଓମ୍ ଶାନ୍ତି ଏସ୍ଏଚ୍ଜିର ବୈରଭାଡ଼ି ପଞ୍ଚାୟତ, ସେ ଗୋଟେ ଆକ୍ଟିଭ ମେମ୍ବର ଆଉ ସେ ଆଚିଭର ବି, ଯେ ବହୁତ ଗୁଡ଼ିଏ କାମ କରିକି ସେ ଆଚିଭ୍ କରିଛି।
ତେଣୁ ଆମେ ଦେଖିବା ପାଇଁ ପାଉଛେ ଯେଉଁଟାକି ମାଇଗ୍ରେସନ୍ ବିଭିନ୍ନ ଜାଗାରେ ହେଉଥିଲା ତାଙ୍କର ଗାଁରୁ, ସେମାନଙ୍କୁ ବି ସେ ରୋକିବାରେ ସାହାଯ୍ୟ କରିଛି। ଯେଉଁ ଛତୁଆ ୟୁନିଟ୍ ହେଲା କିମ୍ବା ମିଶନ ଶକ୍ତି କ୍ୟାଫେ, ଏଇଗୁଡ଼ାକରେ ସେ ଏସଏଚଜି ମେମ୍ବରମାନଙ୍କୁ ଏନଗେଜ୍ କରିକି ସେ ଭଲ ରୋଜଗାର କରିପାରୁଛନ୍ତି।
ନିଜର ଅଞ୍ଚଳରେ ରହିକିରି ନିଜେ ଦୁଇ ପଇସା କମାବାରଟା, ସେଟା ବି ସ୍ୱାଭିମାନର ସାଙ୍ଗେ ଗାଁର ଲୋକଙ୍କୁ ସେଟା ବତେଇ ପାରିଛନ୍ ଭୂମିକା ସାହୁ। ଆର୍ ଗୋଟେ ସ୍ୱୟଂ ସହାୟକ ଦଳର ନେତୃତ୍ୱ କରବାର ସାଙ୍ଗେ ଅଲଗା ମାନଙ୍କର ଲାଗି ବି ଉଦାହରଣ ପାଲଟିଛନ୍ ଭୂମିକା। ଜୁହାର।